ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଧରଣୀ ମାର ଯୋଗ୍ୟ ସନ୍ତାନ, ଧରଣୀ ମାର ଯୋଗ୍ୟ ସନ୍ତାନ, ତୁମ ବିନା ଶାନ୍ତି କାହିଁ? ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ।
ଦୀପं ज्योति परं ब्रह्म, दीपं ज्योति जनार्दन। दीपं ज्योति परं ब्रह्म, दीपं ज्योति जनार्दन।
ଗୁରୁ ହେଉଛନ୍ତି ଭବିଷ୍ୟତକୁ ଗଢ଼ିବାର ବିଶ୍ୱକର୍ମା। ଗୁରୁଙ୍କ ମଧ୍ୟରେ ଥିବା ନିଷ୍ଠା, ନୈତିକତା, ଜାତୀୟତା, ସତ୍ୟତା ଓ ସେବା ଭଳି ଗୁଣ ସମାଜକୁ ନୂତନ ଦିଗନ୍ତର ପଥ ପ୍ରଦର୍ଶକ ହୋଇଥାଏ। ଆଜି ପରି ପବିତ୍ର ଦିନରେ ସେହି ଗୁରୁମାନେ ଦେଖେଇଥିବା ପଥକୁ ସ୍ମରଣ କରିବା ଏବଂ ନିଜକୁ ଶିଷ୍ୟ ମନେକରି ଗୁରୁଙ୍କ ଆଶୀର୍ବଚନରୁ ଜୀବନ ଜୀଇଁବାର କଳାକୁ ଆହରଣ କରିବା ଏ ସାରସ୍ୱତ ସମାବେଶର ମୁଖ୍ୟ ଉଦ୍ଦେଶ୍ୟ। ଗଣିତର ମୌଳିକ ସଂଖ୍ୟା ଜ୍ଞାନ କିପରି ସମସ୍ତ ଛାତ୍ରଛାତ୍ରୀ ନିଜର ଦୈନନ୍ଦିନ ଜୀବନ ସହ ଯୋଡ଼ି ପାରିବେ, ସେ ସମ୍ପର୍କରେ ନିଜ ଅନୁଭୂତିରୁ ରଚନା କରିଥିବା ପୁସ୍ତକ ଖୁତେନର ଶୁଭ ଉନ୍ମୋଚନ ଆଜି କରିବାର ସଂକଳ୍ପ ନିକଟରେ କ୍ଲଷ୍ଟରର ସମସ୍ତ ଗୁରୁଜୀ ଓ ଗୁରୁମାମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।
ମୋତିଲାଲ ନନ୍ଦ ମହୋଦୟ ଅତି ଅନ୍ତରଙ୍ଗ, ବାଟରେ ଘାଟରେ ଗଲାବେଳେ ଅତି ଆପଣାର ମନେ ହୁଅନ୍ତି, ଭାରି ସ୍ନେହୀ ଶ୍ରଦ୍ଧାଳୁ ବ୍ୟକ୍ତିତ୍ୱ। ସୋହେଲା ବ୍ଲକ ସ୍ତରୀୟ ତଥା କ୍ଲଷ୍ଟର ସ୍ତରୀୟ ଆମ ମଞ୍ଚର ସମ୍ମାନାସ୍ପଦ ଗୁରୁଜୀ ଗୁରୁମା ବୃନ୍ଦ, ଯେଉଁମାନଙ୍କୁ ମୁଁ ଏବେ ସଚେତନ କରିଛି, ସେମାନେ ମୋର ନମସ୍ୟ ଏବଂ ପୂଜ୍ୟ। ମୋର ଆଦରଣୀୟ କୁନି କୁନି ଭାଇ ଓ ଭଉଣୀମାନେ, ଆମ ବାଦ୍ୟଯନ୍ତ୍ର ସଙ୍ଗୀତ ପ୍ରତି ଅନୁରାଗ ପୋଷଣ କରି ପିଲାମାନଙ୍କୁ ସାଙ୍ଗୀତିକ ସହଯୋଗ ଦେଉଥିବା ତିନି ଜଣ ବନ୍ଧୁ, ଅତି ଆତ୍ମୀୟ ସହୋଦର, ଆଜି ଆମେ ଏଭଳି ଗୋଟେ ମୁହୂର୍ତ୍ତ ପାଇଛୁ, ଯେଉଁ ମୁହୂର୍ତ୍ତରେ କି ଆମେ ନିଜକୁ ବୁଝିପାରିବା, ଜାଣିପାରିବା, ଅନୁଭବ କରିପାରିବା। ଭାରତବର୍ଷର ପ୍ରତିଟି ଶିକ୍ଷାନୁଷ୍ଠାନରେ ଗୁରୁ ଦିବସ ପାଳିତ ହେଉଛି। ଗୁରୁ ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମତିଥି ବାସ୍ତବରେ ଅବିସ୍ମରଣୀୟ ଆମମାନଙ୍କ ପାଇଁ। ସଂକ୍ଷେପରେ ଏହି ମହାନ ଗୁରୁ, ବିଶିଷ୍ଟ ଶିକ୍ଷାବିତ୍, ଭାରତବର୍ଷର ଗୁଣବାନ ଜନନାୟକ, ଦର୍ଶନ ଶାସ୍ତ୍ରର ଅଗାଧ ପାଣ୍ଡିତ୍ୟ ଅର୍ଜନ କରିଥିବା ବିଶ୍ୱ ବିଖ୍ୟାତ ଦାର୍ଶନିକ ସବୁବେଳେ ସରଳ ଥିଲେ, ନିଷ୍ଠାବାନ ଥିଲେ, ଅମାୟିକ ଥିଲେ। ଏ ଗୁଣ ଗୁଡ଼ିକ ସେ ଆଣିଥିଲେ କୋଉଠୁ? ବାପା ଥିଲେ କୌଳିକ ବ୍ରାହ୍ମଣ ପୁରୋହିତ ବୀରସ୍ୱାମୀ। 1888 ମସିହା ଆଜି ଭଳି ଦିନରେ ତାଙ୍କର ଜନ୍ମ ହେଇଥିଲା। ବୀରସ୍ୱାମୀଙ୍କର ପାଞ୍ଚଟି ପୁତ୍ର, ତନ୍ମଧ୍ୟରୁ ସର୍ବପଲ୍ଲୀ ରାଧାକୃଷ୍ଣନ ହେଉଛନ୍ତି ଅନ୍ୟତମ। ଜନ୍ମମାଟି ହେଉଛି ସର୍ବପଲ୍ଲୀ ଗାଁ। ସର୍ବପଲ୍ଲୀ ହେଉଛି ଗୋଟେ ଗାଁ। ସେଇ ଗାଁରେ ଜନ୍ମଗ୍ରହଣ କରିଛନ୍ତି ରାଧାକୃଷ୍ଣନ। ଆଧୁନିକ ତାମିଲନାଡୁର ଗୋଟେ ଅଖ୍ୟାତ ପଲ୍ଲୀ, ଦରିଦ୍ର ପରିବାରରେ। କିନ୍ତୁ ଜ୍ଞାନ ଦାରିଦ୍ର୍ୟ ମନୋଭାବକୁ ଅପେକ୍ଷା କରେ ନାହିଁ। ପାଖରେ ଅଛି ଗୋଟେ ମିଶନାରୀ ସ୍କୁଲ। ସେଇ ମିଶନାରୀ ସ୍କୁଲରେ ପାଠ ପଢିବା ଆରମ୍ଭ କରୁଛନ୍ତି। ନିଷ୍ଠାର ସହିତ, ଆନ୍ତରିକତାର ସହିତ ବିଦ୍ୟା ଅଧ୍ୟୟନ କରିବା ଏବଂ ନିଜ ଜୀବନକୁ ସେହିପରି ଭାବରେ ଗଢ଼ିବାର ସଂକଳ୍ପ ନେଇଛନ୍ତି ରାଧାକୃଷ୍ଣନ। ଆପଣମାନଙ୍କ ମନ୍ତ୍ରରୁ ବକ୍ତବ୍ୟ ଆରମ୍ଭ କରିବା। ମନ୍ତବ୍ୟରେ ଆପଣମାନେ ରଖିଥିଲେ, ଗୁରୁର ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ବୁଝିବାକୁ ଚେଷ୍ଟା କରିବେ। ଏ ମନ୍ତ୍ରକୁ ଯଦି କେହି କେହି ବୁଝିଛନ୍ତି, ତେବେ ନିଶ୍ଚିତ ଭାବରେ ସେମାନେ ମୋର ନମସ୍ୟ। ଯଦି ବୁଝି ନାହାନ୍ତି, ଆଜି ବୁଝିବେ, ପିଲାମାନଙ୍କୁ ବୁଝେଇବେ। ଏ ମନ୍ତ୍ରରେ ତିନୋଟି କଥା କୁହାଯାଉଛି। ଗୁରୁ ହେଉଛନ୍ତି ବ୍ରହ୍ମା, ଅର୍ଥାତ୍ ସୃଷ୍ଟିକର୍ତ୍ତା। ଗୁରୁଜୀ ଗୁରୁମା ହେଉଛନ୍ତି ସୃଷ୍ଟିକର୍ତ୍ତା। କଣ ସୃଷ୍ଟି କରିବେ? ଚରିତ୍ର ସୃଷ୍ଟି କରିବେ, ସଂୟମ ସୃଷ୍ଟି କରିବେ, ଶୃଙ୍ଖଳା ସୃଷ୍ଟି କରିବେ, ବ୍ୟକ୍ତିତ୍ୱ ସୃଷ୍ଟି କରିବେ, ଉଦାରତା ସୃଷ୍ଟି କରିବେ, ମାନବିକତା ସୃଷ୍ଟି କରିବେ। ଜାତୀୟ ସମ୍ପତ୍ତିର ତାହା ହେବ ଉଜ୍ଜଳ ସ୍ମାରକୀ। ତେଣୁ ଗୁରୁ ହେଉଛନ୍ତି ବ୍ରହ୍ମା, is the creator. ଏବଂ ଆମ ଗୁରୁଜୀ ଗୁରୁମା ମାନେ ହେଉଛନ୍ତି କ୍ରିଏଟର। ନିର୍ମାଣ କରିବେ, ଚରିତ୍ର ନିର୍ମାଣ କରିବେ, ଶୁଦ୍ଧ ଚରିତ୍ର, ନିର୍ମଳ ଚରିତ୍ର। ଭିତରୁ କେହି ଯଦି ମୋତେ ପ୍ରଶ୍ନ କରିବ, କୋଉ ଆକାଶ ତଳେ ପ୍ରଥମ କରି ମଣିଷ ମନର ପ୍ରଭାବ ପ୍ରସ୍ଫୁଟିତ ହେଇଥିଲା, ମଣିଷ ମନର ପ୍ରଭାବ, ହ୍ୟୁମାନ୍ ମାଇଣ୍ଡ ପ୍ରଥମ କରିକି କାର୍ଯ୍ୟ ସମ୍ପାଦନ କରିଥିଲା, ତେବେ ମୁଁ ଅଙ୍ଗୁଳି ନିର୍ଦ୍ଦେଶ କରିବି ଭାରତବର୍ଷ ଆଡ଼କୁ। ଭାରତର ବେଦ, ବେଦାନ୍ତ, ଉପନିଷଦ, ଗୀତା ଜୀବନ ଜୀବାର ଶିକ୍ଷା ଦେଇଛି, ବଞ୍ଚିବାର ଶିକ୍ଷା। ଆମେ ପାଠ ପଢ଼ଉଛୁ, ଅନେକ ପ୍ରକାରର ପଦ୍ଧତି ଅବଲମ୍ବନ କରୁଛୁ। ମୁଁ ଦେଖୁଥିଲି ଶ୍ରେଣୀ ପ୍ରକୋଷ୍ଠ ବୁଲି ବୁଲି ପିଲାମାନଙ୍କୁ ଶିକ୍ଷା ଦେବା ପାଇଁ ଆମେ କେତେ ଉଦାହରଣ ସୃଷ୍ଟି କରୁଛୁ, କିନ୍ତୁ ପିଲାମାନଙ୍କୁ ବଞ୍ଚିବାର କଳା ଦେଇପାରିନାହୁଁ, ଜୀବାର ଶିକ୍ଷା ଦେଇପାରିନାହୁଁ, ହୋଇ ଉଠିବାର ଶିକ୍ଷା ଦେଇପାରିନାହୁଁ। ଆମେ ନିଜକୁ ଗୁରୁ ବୋଲି ମନେ କରୁଛୁ। ତେଣୁ ଏଇ ଯୋଉ ମନ୍ତ୍ରଟି ଅଛି ଯେ ବିଷ୍ଣୁ ବ୍ରହ୍ମା ବିଷ୍ଣୁ ମହେଶ୍ୱର, ତିନୋଟି ଶକ୍ତି, ଏଇ ତିନୋଟି ଶକ୍ତିର ସମାହାର ଗୁରୁ ଭିତରେ ହେବ। ତ୍ରିଶକ୍ତିର ସମାହାର ସେ ହେବ ଗୁରୁ। ତ୍ରିଶକ୍ତିର ସମାହାର ସେ ହେବ ଗୁରୁ। ଭାରତୀୟ ସନାତନ ପରମ୍ପରାରେ ଆମେ ସେଇଭଳି ଗୋଟିଏ ଗୁରୁଙ୍କୁ ପାଇଛୁ, ଯାହାଙ୍କ ଜନ୍ମ ଦିବସ ଗୁରୁ ଦିବସ ଭାବରେ ପାଳିତ ହେଉଛି। ସେ ନିଷ୍ଠାବାନ, ସେ ଆତ୍ମୀୟ।
କାଳିଦାସଙ୍କ ମନରେ ସେଇ କଥାଟି ଏତେ ଛାପ ଛାଡ଼ିଗଲା ଯେ ତାଙ୍କର ଚାରିଟି ବଡ଼ ବଡ଼ କାବ୍ୟ ଆରମ୍ଭ କଲେ ଏଇ ଚାରିଟି ଶବ୍ଦରୁ। ଅସ୍ତି ଅସ୍ତ୍ୟୁତ୍ତରସ୍ୟାମ ଦିଶି ଦେବତାତ୍ମା ହିମାଳୟ ନାମ ନଗାଧିରାଜ। ତାମାନେ ମେଘଦୂତ, ରଘୁବଂଶ, କୁମାର ସମ୍ଭବମ ଆଉ ଅଭିଜ୍ଞାନ ଶାକୁନ୍ତଳ। ତ ଏଇ ଯୋଉ ମହାକାବ୍ୟ ଗୁଡ଼ିକ ସୃଷ୍ଟି ହେଲା, ଜୀବନରେ ଆମର ଛୋଟ ଛୋଟ ଘଟଣା ଗୁଡ଼ିକ ଆମକୁ ଶିକ୍ଷା ଦିଏ। କାହିଁକି ନା ଗୁରୁ ଶବ୍ଦ ଯୋଉଟା ଆମେ କହୁଛୁ, ଗୁରୁର ଆଉ ଗୋଟେ ଅର୍ଥ ବି ଅଛି। ଗୁରୁ କହିଲେ ଆମେ ତ ଶିକ୍ଷକଙ୍କୁ ବୁଝୁ, ଯେ ଜ୍ଞାନଦାତାଙ୍କୁ ବୁଝୁ। ଗୁରୁ ଶବ୍ଦର ଆଉ ଗୋଟେ ଅର୍ଥ ଅଛି, ସେଟା ହଉଛି ଭାରି, ହେଭି, ବେଶୀ ଓଜନିଆ। ଏବଂ ଗୁରୁ ର ପ୍ରକୃତ ଅର୍ଥ ଆହୁରି ଓଜନିଆ ବି। ଓଜନିଆ କାହିଁକି? ତାର ଗୋଟେ କାରଣ ଅଛି। ତାର କାରଣ ହେଲା ଯେ ଆମେ ଯେତେବେଳେ ଯେଉଁ ବିଭିନ୍ନ ପ୍ରାଚୀନ ଭାରତୀୟ ଶ୍ଲୋକ, ପ୍ରାଚୀନ ଭାରତୀୟ ଗ୍ରନ୍ଥମାନଙ୍କୁ ଆମେ ପୃଷ୍ଠା ଉନ୍ମୋଚନ କରୁଛୁ, ଆମକୁ ବିରାଟ ବିରାଟ ଶ୍ଲୋକ ଗୁରୁଙ୍କ ସମ୍ବନ୍ଧରେ ବିଶିଷ୍ଟ ସଂଜ୍ଞା ଗୁଡ଼ିକ ମିଳୁଛି ଯେ ଚକ୍ଷୁରୁନ୍ମିଳିତಂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ, ଜ୍ଞାନାଞ୍ଜନ ଶଳାକୟା। ତାମାନେ ଯୋଉ କଜଳ ଲଗେଇବା ଯୋଉ କାଠି, ସେ କାଠି ଲଗେଇକରି ଅଜ୍ଞାନ ରୂପକ କଣା, ଅଜ୍ଞାନ ତିମିରାନ୍ଧସ୍ୟ ଜ୍ଞାନାଞ୍ଜନ ଶଳାକୟା। ତାମାନେ ମୁଁ ତ ଅଜ୍ଞାନର ରୂପକ ଅନ୍ଧ ଥିଲି, ସେଇ ଅନ୍ଧକୁ ଜ୍ଞାନର ଅଞ୍ଜନ ରୂପକ କାଠି ଲଗେଇକରି ମୋ ଆଖିରେ ଯେ କଜଳ ଲଗେଇଲେ କେନ୍ଦୁଝର ଆଉ ମୟୂରଭଞ୍ଜର ସୀମାବର୍ତ୍ତୀ ଏକ ଗାଁ ଟୋଲକ ନନ୍ଦା, ପ୍ରଫେସର ଶରତ ଚନ୍ଦ୍ର ପ୍ରଧାନଙ୍କର ଏକ ଆତ୍ମଜୀବନୀମୂଳକ ପୁସ୍ତକ ପଢୁଥିଲି। ସେଇ ଆତ୍ମଜୀବନୀ ବହିରେ ସେ ନିଜର ସମ୍ବଲପୁର ବିଶ୍ୱବିଦ୍ୟାଳୟର ଅନୁଭୂତି ବଖାଣିଛନ୍ତି। ଅନୁଭୂତି ବଖାଣିଲା ବେଳେ ଏଇ ଉପେନ୍ଦ୍ର ମହାପାତ୍ର ଛାତ୍ର ଥିଲେ, ତାଙ୍କ କଥା ସେ ସେଠି ଉଲ୍ଲେଖ କରିଛନ୍ତି। ଏବଂ ଆପଣ ଦେଖନ୍ତୁ ଏଠି ସେ ଗୁରୁର ମହତ୍ଵ କେତେ, କାହିଁକି ନା ସେ ଛାତ୍ରକୁ ମର୍ଯ୍ୟାଦିତ କରିଛନ୍ତି, ମର୍ଯ୍ୟାଦା ଦେଲେ ବୋଲିକିରି ଏଇ ଲୋକଟାକୁ ଆପଣ ଏଠିକି ଆଣି ଆସିଛନ୍ତି। ଭିତରେ କିଛି ଥିବ, କାହିଁକିନା ସେ ଗୁରୁଙ୍କ ଠାରୁ କିଛି ଇଏ ଗ୍ରହଣ କରିଛନ୍ତି, କାହିଁକିନା ସେ ମର୍ଯ୍ୟାଦିତ ସେଇ ଦୃଷ୍ଟିରୁ। ମୁଁ ସେ ବହିରେ ପଢିଲି, ପଢିଲା ପରେ ଦେଖିଲି କି ଉପେନ୍ଦ୍ର ମହାପାତ୍ର, ଆରେ ଏ ତ ମୋର ପୂର୍ବତନ ଜଣେ ସହକର୍ମୀ, ସାନ ଭାଇ ଭଳିଆ। ମୋ ବହି ପଢିକରି ମୁଁ ଦେଖିଲି, ମୋତେ ଆଶ୍ଚର୍ଯ୍ୟ ଲାଗିଲା। ସାଙ୍ଗେ ସାଙ୍ଗେ ସେଇ ମୁଁ ଯୋଉ କଲେଜରେ ଥିଲି ସେଇ କଲେଜରେ ପ୍ରଫେସର ଶରତ ଚନ୍ଦ୍ର ପ୍ରଧାନଙ୍କର ଜ୍ୟେଷ୍ଠା କନ୍ୟା ଜ୍ୟୋତ୍ସ୍ନାମୟୀ ପ୍ରଧାନ, ସେ ଓଡ଼ିଆ ବିଭାଗର ରିଡର ଥିଲେ। ମ୍ୟାଡ଼ାମକୁ ଯେତେବେଳେ ପଚାରିଲି, ହଁ ସେ ସେଇ ଉପେନ୍ଦ୍ର, ମୋତେ ଖୁସି ଲାଗିଲା। କହିବାର ଅର୍ଥ ହେଲା ଆପଣ ଯାହା ଯାହା ପ୍ରାଚୀନ ଗ୍ରନ୍ଥ ଦେଖନ୍ତୁ, ଶ୍ରୀକୃଷ୍ଣ ଉଦ୍ଧବ ସମ୍ବାଦ, ଶୁକ ପରୀକ୍ଷିତ ସମ୍ବାଦ, ଅଗସ୍ତିଙ୍କି ପୁଛା କଲେ ବୈବସ୍ୱତ ମନୁ, ଆଉ ଯାହା ଯାହା ବିଭିନ୍ନ ଋଷି ମୁନିଙ୍କର ପ୍ରାଚୀନ ସମସ୍ତ ଶାସ୍ତ୍ର ଗ୍ରନ୍ଥରେ ଗୁରୁମାନେ ଗୁରୁ ଏଇଥିପାଇଁ, କାହିଁକିନା ତାଙ୍କ ସମ୍ମୁଖରେ ଶିଷ୍ୟ ଅଛନ୍ତି। କହିବାର ଅର୍ଥ ହେଲା ଯାଠାରୁ ଯେ ବେଶୀ ଜାଣେ ଗୁରୁ ସେ ତାହାର, କବି ଗଙ୍ଗାଧରଙ୍କ ଭାଷାରେ, ପାଇବାକୁ ଯୋଗ୍ୟ ସେହି ଗୁରୁ ବ୍ୟବହାର, ତହୁଁ ବଡ଼ ତହୁଁ ବଡ଼ ଗୁରୁ ଏ ଜଗତେ, ନିଜକୁ ଗଣଇ ଜ୍ଞାନୀ ସଦା ଶିଷ୍ୟ ମତେ, ନିରନ୍ତରେ ନିଜକୁ ଯେ ଶିଷ୍ୟ ରୂପେ ଗଣେ, ନିଶ୍ଚୟ ସେ ଯୋଗ୍ୟତମ ଗୁରୁ ମଧ୍ୟେ। ଗୁରୁ ଓ ଶିଷ୍ୟ କବିତାରେ ଗଙ୍ଗାଧର ପୁରା ଅତି ସୁନ୍ଦର ଭାବରେ କହିଛନ୍ତି। କାହିଁକି ନା ଅନେକ ବିଷୟ ଏ ଛାତ୍ରଛାତ୍ରୀମାନଙ୍କୁ କିଛି ପ୍ରଶ୍ନ ପଚାରୁଥିଲେ, ଠିକ କଥା ଛାତ୍ରଛାତ୍ରୀମାନେ ଦେଇପାରିଲେ ନାହିଁ। ସେଇ ଛାତ୍ରଛାତ୍ରୀମାନେ କେତେ ପ୍ରଶ୍ନ ପଚାରିବେ, ଆମକୁ ବି ଝାଳ ବାହାରିଯିବ। ଏମାନେ ବି ଆମର ଗୁରୁ। ଶ୍ରେଣୀ ଗୃହରେ ମୋର ଛାତ୍ରଛାତ୍ରୀମାନଙ୍କ ଠାରୁ ବି ମୁଁ ବହୁତ କଥା ଶିଖିଛି। ଏମିତି ଛାତ୍ର ଥାଆନ୍ତି, ସବୁଠାରୁ ଦୁଷ୍ଟ ଛାତ୍ର ଥାଆନ୍ତି ଆପଣମାନଙ୍କ ଶ୍ରେଣୀରେ। ମୁଁ ମୋ ନିଜ ଅଭିଜ୍ଞତା କଥା କହୁଛି। GM କଲେଜରେ ପ୍ରଥମେ ନୂଆ ହେଇକରି ଜଏନ୍ କରିଥାଏ। ପିଲା ଚେହେରାରେ ସେଠି ଯୋଉ ପ୍ରକାର ଥାଆନ୍ତି ଆପଣମାନେ ଜାଣିଥିବେ, କଲେଜ ପଢୁଆ ପାଠୁଆ ଯେମିତି ନୂଆ ନୂଆ ରକ୍ତ ଟିକେ ଗରମ ଥାଏ। ଏ ନୂଆ ଲେକ୍ଚରରଟି ଆସିଛି, ନୂଆ ଟିଚରଟି ଆସିଛି, ତାକୁ କେମିତି ଟିକେ ତଳକୁ ଟାଣିବା, ଏଇ ଉଦ୍ଦେଶ୍ୟ ଥାଇ ଗୋଟେ ଦୁଇଟା। ସେତେବେଳେ ଆପଣମାନେ ଜାଣନ୍ତି ଠେମରାର ଜଣେ ଅଧ୍ୟକ୍ଷ ଥିଲେ, ଜଣେ ପ୍ରସିଦ୍ଧ ବିଦ୍ୱାନ କମର୍ସର। ତାଙ୍କର ଗାଁ ଯେହେତୁ ଠେମରା, ସେ ଠେମରାର ଚିଆଁ ବି 12 ହାତ ସେଇ ସମୟରେ। ଓ ସେମାନେ GM କଲେଜର କରିଡରରେ ସେମାନେ ସମସ୍ତେ ଗୋଟେ ଗୋଟେ ଦାଦା।
ସେ ଭଳିଆ ଜଣେ ଦାଦା ମୋର ଗୋଟେ କ୍ଲାସକୁ ଆସିଲେ। ପାଠ ପଢ଼ା ଦ୍ୱିତୀୟ ତାଙ୍କ ପାଇଁ ସେକେଣ୍ଡାରୀ, ପ୍ରାଇମେରୀ ହେଉଛି ନିଜକୁ ସାବ୍ୟସ୍ତ କରିବା। ସେ କୋଉଠୁ ଗୋଟେ ସଂଗ୍ରହ କରି ଆଣିଲେ, ଗୋଟେ ପ୍ରଶ୍ନଟିଏ ପଚାରିଲେ। ପ୍ରଶ୍ନର ଉତ୍ତର ମୁଁ ବି ଜାଣିନାହିଁ, ମୋର ଅକଲ ଗୁରୁ ନୂଆ କରି ଜଏନ୍ କରିଥାଏ। ତ ସେଇ ଯେଉଁ ପ୍ରଶ୍ନ ପଚାରିଲେ, ମୁଁ ତାଙ୍କୁ କହିଲି ଯେ ଭାଇ, ଦୟାକରି ମୁଁ ବି ଜାଣିନି, କାଲି ମୁଁ ପ୍ରଶ୍ନର ଉତ୍ତର ଦେବି। ସେ ଯେଉଁ ଆତ୍ମତୃପ୍ତିରେ କଲର ଟିକେ ଏମିତି ଝାଡ଼ି କରି ଯେଉଁ ନିଜର ସହପାଠୀମାନଙ୍କୁ ଯେଉଁ ଦେଖିକରି ଯେଉଁ ହସିଲେ, ମୋତେ ଟିକେ ଅପମାନିତ ଲାଗିଲା। ଟିକେ ଯେମିତିକି ଆପଣମାନେ ବୁଷ୍ଟର ଡୋଜ୍ ଦିଅନ୍ତି ଭ୍ୟାକ୍ସିନ୍ ମାନଙ୍କର, ସେଇ ପ୍ରକାର ଡୋଜ୍ଟିଏ ମୋତେ ଲାଗିଲା, କାଟିଲା, କିନ୍ତୁ ସହିଲି। ଆର ଦିନ ଉତ୍ତର ସଂଗ୍ରହ କରି ଲାଇବ୍ରେରୀ ଗଲି, ଆଣିଲି, ଡାକିଲା ବେଳକୁ ଉତ୍ତର କହିଲି। ଆଉ ଗୋଟେ ଦୁଇଟା ପ୍ରଶ୍ନ ଆଣିକି ଆସିଲି। ତ ତୃତୀୟ ଚତୁର୍ଥ ଥର ଯେତେବେଳେ ସେ ସେମିତି ପ୍ରତିଦିନ ସେଇଆ କରିଚାଲିଲେ, କରିଚାଲିଲା ପରେ ମୁଁ ଦେଖିଲି ଉତ୍ତର ଗୁଡ଼ିକ, ତାପରେ ନେଇକି ମୁଁ ପ୍ରସ୍ତୁତ କଲି। ବାସ୍ତବରେ ମୁଁ ଜଣେ ଛାତ୍ରକୁ ଦେବି ଏଇ ଭାବନା ନେଇକି ତାର ଜିଜ୍ଞାସାକୁ ମୁଁ ଚରିତାର୍ଥ କରିବି। ତ ଯେତେବେଳେ ଗଲି ପରବର୍ତ୍ତୀ କ୍ଲାସ ମାନଙ୍କରେ ତାଙ୍କର ପଢ଼ିବା ପାଇଁ ଇଚ୍ଛା ଥିଲେ, ତ ତାପରେ ମୁଁ କ'ଣ କଲି, ବାକିମାନଙ୍କୁ ଶ୍ରେଣୀ ସରିଗଲା ପରେ ଛାଡ଼ିଦେଲି, ତାଙ୍କୁ ଅଟକେଇ କରି, ଭାଇ, ଯେଉଁ ପ୍ରଶ୍ନ ପଚାରିଥିଲ ଏଇ ତାର ଉତ୍ତର ଲେଖ, ବସ। 2 ଦିନ ଏମିତି କଲି, ପୁରା ବାଉଁଶ ନଳରେ ପୁରେଇଲା ଭଳିଆ ସିଧା। ତାପରେ ପ୍ରଶ୍ନ ପଚାରିବାଟା ପୁରାପୁରି ବନ୍ଦ ହେଇଗଲା। ମୋ କର୍ତ୍ତବ୍ୟ ପ୍ରତି ନିଷ୍ଠାପର ଥିଲି। ତା ପରଠାରୁ ସେଇ ଛାତ୍ର ଜଣକ ଯେବେ ଦେଖିଲେ ମଧ୍ୟ ମୋତେ କେବେ ଅସମ୍ମାନ କରିନାହାନ୍ତି। ଆଉ ମୁଁ ଯେତେବେଳେ ପଚାରିବି କରିଡରରେ ଦେଖା, କେନ୍ତା ପଢ଼ାପଢ଼ି ଭଲ ଚାଲିଛେ? ହଁ ସାର୍, ଭଲ ଚାଲିଛେ। ପ୍ରକୃତିରେ ଭଲ ଚାଲି ନଥିଲା, ମୁଁ ଜାଣିଛି।